ଫ୍ରେଶ ନ୍ୟୁ ପ୍ୟାକେଟ୍ ଦିଆହେଇଛି। ଆଉ ଚାଷୀ ଯେନ୍ ଧାନ ବିକି ହେଇଛନ୍, ଚାଷୀ ଧାନ ରୁକି ଦଉଛନ୍ ଏଇଟା। ଆଉ କ୍ୱାଲିଟି ଟେଷ୍ଟ ଯେନ୍ ହଉଛି ଛତିଶଗଡ଼ରେ, ମାନେ କୌଣସି ଯନ୍ତ୍ରପାତି ନାଇଁନ, କେବଳ ମତ୍ସ୍ୟ ଟେଷ୍ଟ କରୁଛନ୍ ଆଉ ହାତେ ଦେଖି ଦଉଛନ୍ ଯେ ପ୍ରକୃତ ଧାନ ଓକେ କି ନୁହେଁ ସେ ଏବଂ ଓକେ କରୁଛନ୍। କିନ୍ତୁ ଓଡ଼ିଶାରେ କାଣା, ଓଡ଼ିଶାରେ ଗ୍ରେନ୍ ଏନାଲାଇଜର ମେସିନ୍ ଆନିକିରି ଯେନ୍ ଭୁରକୁଟି କରୁଛନ୍ ଚାଷୀମାନେ ଭୟଭୀତ। ଦେଖୁନ୍, ଏଇଟା ଧାନ ରୁକିଦେଲେ ଚାଷୀମାନେ ଆଉ ସାଙ୍ଗେ ସାଙ୍ଗେ ଏଠି 40 କେଜି ଲେଖା ପ୍ୟାକିଂ ହେଲା ପରେ ସାଙ୍ଗେ ସାଙ୍ଗେ ଓଜନ, ମାନେ ଘଣ୍ଟେ ଭିତରେ ଚାଷୀ ଧାନ ଆଣିଲା ମାର୍କେଟକେ, ଚାଷୀ ଧାନ ରୁକିଦେଲା ଏବଂ 40 କେଜି ଲେଖା ଭରିଦେଲେ।
ପ୍ଲାଷ୍ଟିକ ବ୍ୟାଗରେ ବି ଚାଷୀ ଧାନ ଆଣିଛେ।
ଆପଣଙ୍କର ଦେଖୁନ୍, ଗୋଟାରେ ଓଜନ କରିଦେଲେ 40 କେଜି ଲେଖା, ଚାଷୀ କାମ ସରିଲା।
ଏଟା କହ ବୋଲছে, ଏଟା ନାଇଁ କହ ମୁଇଁ। ପ୍ଲାଷ୍ଟିକ ବ୍ୟାଗରେ ଆଣୁଛନ୍।
ପ୍ଲାଷ୍ଟିକ ବ୍ୟାଗରେ ଆଣୁଛନ୍ ଏବଂ ରୁକି ଦଉଛନ୍। ଖୋଲା ଧାନ ପ୍ଲାଷ୍ଟିକ ବ୍ୟାଗରେ ମେଲା ଟଲି ବି ଆଣୁଛନ୍ ଚୁନ୍ ଧାନ ଆଉ ରୁକି ଦଉଛନ୍। ଚାଷୀ ମିଲର ସାଙ୍ଗେ କୌଣସି ସମ୍ପର୍କ ନାଇଁନ ଛତିଶଗଡ଼ରେ। ଚାଷୀମାନଙ୍କୁ ପଚାର ମିଲ୍ ବାଲା କି ଜାଣିନି, ଏନ୍ତା କି ତାଙ୍କର ଯେ ଅଥରିଟି ଅଛନ୍, ଯେ ପ୍ରଭାରୀ ଅଛନ୍, ସେ ବି କହିଲେ ଯେ ମୁଇଁ ମିଲ୍ ବାଲାକୁ ନାଇଁ କିନି ଆଜ୍ଞା ବୋଇଲେ। ତ ମିଲ୍ ବାଲାଙ୍କର କୌଣସି ସମ୍ପର୍କ ନାଇଁନ। ଯଦି ମିଲ୍ ବାଲା ଧାନ କିନି ହେବା, ସେ ସରକାର ସାଙ୍ଗେ ତାର ଲେନଦେନ, କିନ୍ତୁ ଚାଷୀ ଡାଇରେକ୍ଟ ଆଣିକି ଧାନ ତମେ ରୁକି ନେଇକି ଇନୁ ବିକୁଛେ। 2 ଘଣ୍ଟା ଭିତରେ ବିକାବିକି କିଣା ବିକା ତାଙ୍କର କମ୍ପ୍ଲିଟ୍।
ମିଲ୍ ବାଲା ଟୋକନ ଧରିକି ଆସିବା ଧାନ।
ମିଲ୍ ବାଲା ଟୋକନ ଧରିକିରି ଆମେ ଯେନ୍ତା ଧାନ ବିକି ଆଉଛୁ, ମିଲ୍ ବାଲା ଟୋକନ ଧରିକିରି ଧାନ ଘିନି ଆଉଛି ତାମାନେ, ଏବଂ ସରକାରୀ ଲୋକମାନଙ୍କ ସହିତ ତାର ସମ୍ପର୍କ ହେ, ଚାଷୀ ସାଙ୍ଗେ କୌଣସି ସମ୍ପର୍କ ନାଇଁନ। ଏବଂ ଚାଷୀମାନେ କେତେ ସୁନ୍ଦର ମାନେ ଆଣିଲେ ଧାନ, କିଏ ତାମାନେ ଟ୍ରାକ୍ଟର ଆଣିଲା ରୁକିଦେଲା, କିଏ ଜରି ପ୍ୟାକେଟ୍ ଆଣିଲା ରୁକିଦେଲା, କିଏ ଖୋଲା ଆଣିଲା ରୁକିଦେଲା ଏବଂ ତାକେ ଯେନ୍ ସରକାରର ପ୍ୟାକେଟ୍ ଅଛି ଆପଣଙ୍କର ଦେଖୁନ୍, ପଟ ପ୍ୟାକେଟ୍ ମାନେ ଭରି ଦଉଛନ୍। 40 କେଜି ଲେଖା ଓଜନ କରିଦେଲେ କାମ ଖତମ, 2 ଘଣ୍ଟା ଭିତରେ କାମ ଶେଷ ଏବଂ 24 ଘଣ୍ଟା ଭିତରେ।